ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଓଡ଼ିଶାବାସୀ ମୋର ନମସ୍କାର। ଆଜି ସକାଳ 10ଟା ବାଜିଲାନି। ଆଜିର ନୂଆ ମା ପ୍ରସ୍ତୁତ କରୁଛି ଖାଦ୍ୟ, ଦେଖିବା ଚାଲ। ଦେଖି ନିଅନ୍ତୁ ଆଜିର ଖାଦ୍ୟ କ'ଣ। ଜାଉ ଭାତ, ବେସର ତରକାରୀ ଆଉ ଜାଉ ଭାତକୁ ବେସର ତରକାରୀ ଆଜିର ଖାଦ୍ୟ। ସେପଟେ ବୋଉ ଜାଉ ଭାତ ଆଣିଲାନି ଖାଇବା ପାଇଁ। ଆଉ ସକାଳ ଜାଉ ଭାତ ଖିଆଟା ସବୁବେଳେ ହୁଏ। ଏବେ ବହୁତ ଦିନ ହେଲାନି ଆଉ ଗୋଟେ ଆସିଗଲାନି, ଆଉ ଗୋଟେ ନୂଆ ଖାଦ୍ୟ, ଟମାଟୋ ଖଟାକୁ ଆମର ଅଛି କଞ୍ଚାମରିଚ ଚକଡ଼ା ହେଇଛି, ଆଉ ଗୋଟେ ପାଣି ଗିଲାସ ଗୋଟେ ଦିଆହେଇଛି ସାଥିରେ। ଆକୁ ଜାଉକୁ ଦଳିକିରି ଖାଇବାକୁ ପଡ଼ିବ। ଆଉ ଜାଉ ସକାଳୁ ଖାଇଲେ ବହୁତ ଭଲ ଲାଗୁଛି, ପେଟ ଥଣ୍ଡା ରହେ, ଦେହ ଭଲ ରହେ। ଚାଲନ୍ତୁ ଜାଉ ଭାତ ଖାଇବା। ଜାଉ ଭାତ ଟିକେ ପାଣି ପକାଅ, ବେଶୀ ପାଣି ନାହିଁ, କମ୍ ପାଣି। ବର୍ତ୍ତମାନ ଚାଲିଛି ଜାଉ ଭାତର ଭଲ ଭାବରେ ଗୋଳେଇକିରି। ଲୁଣ ପକେଇଛି ନା ନାହିଁ? ଜାଉ ଭାତ ଗୋଳା ହେଉଛି। ଆଉ ଅଛି ଆମ ସାଥିରେ ଟମାଟୋ ଚକଡ଼ା, ଆଉ ଅଛି ବେସର ତରକାରୀ। ଆପଣମାନେ କେବେ ଖାଇନଥିବେ ବେସର ତରକାରୀ। ବେସର ତରକାରୀରେ ପଡ଼ି ଆଳୁ, ବାଇଗଣ ଆଉ ମଞ୍ଜି। ଏକି ମଞ୍ଜି ବୋଉ? ସୋଲିଚଣା। ଏଇଟା ସୋଲିଚଣା ମଞ୍ଜି ବତୁରେଇକିରି ତରକାରୀରେ ପଡ଼ୁଛି। ଜାଉ ଭାତ ଲୁଣ ପକେଇଛି ନା? ଜାଉ ଭାତରେ ଲୁଣ ବି କମ୍ ପରିମାଣ ପଡ଼ୁଛି। ସବୁଦିନ ଜାଉ ଭାତ ସକାଳୁ ଖାଆନ୍ତୁ, ଦେହ ଭଲ ରହିବ ଆଉ ଦେହ ଥଣ୍ଡା ରହିବ ଆଉ ଡାଇବେଟିସ୍ରୁ ବି ମୁକ୍ତ ହେଉଛି ଜାଉ। ଲୋକ ଆଗକାଳେ ଜାଉ ଭାତ ସହ ଗୁଡ଼, ଚିନି, ଫେଣା, ସାକର ସବୁ ମିଶିକି ଖାଏ। ମୁଁ ବି ଖାଇଛି। ଆଉ ଏବେ ବହୁତ ଦିନ ହେଲାନି ଜାଉ ଭାତ ଖିଆ ହେଇନଥିଲା। ଏବେ ଜାଉ ଭାତ ପୁଣି ଆଉଥରେ ବର୍ତ୍ତମାନ ଏବେ ତ ଆମ ପଞ୍ଚାୟତରେ ମାଣ୍ଡିଆ ମିଳିଲା, ମାଣ୍ଡିଆ ପେଡ଼େଇକିରି ପୁଣି ଜାଉ ଭାତ ଖିଆ ଚାଲୁଛି। ଆପଣମାନେ ବି କେବେ ଜାଉ ଭାତ ତ ଖାଇନାହାନ୍ତି, ଆସନ୍ତୁ ଜାଉ ଭାତ ଖାଇବା। ଜାଉ ଭାତ ଖାଇଲା ମିନ୍ସ ହାତରେ ପାଞ୍ଚଟା ଆଗ ଆଙ୍ଗୁଳିରେ ପୁରା ଜାଉ ଭାତ ଲାଗିଯିବ, ତାର ମଜା ଅଲଗା। ଆଉ ମୁଁ ସବୁବେଳେ ଜାଉ ଭାତ ଖାଇବା ପାଇଁ ବିଜାର ହୁଏ, ହାତରେ ଲାଗୁଛି ବୋଲି। ଆଉ ଏପଟେ ବୋଉ ଖାଇ ବଇଛି ଜାଉ ଭାତ। ଜାଉ ଭାତ ବେସର ତରକାରୀ।
କିଏ ବୁଝୁଛି ଏଟା?
ନାଇଁ, ଏଇଟା ବୋଉ କହୁଛି କ'ଣ ଏଇଟା ହେଉଛି, ଭିଡ଼ିଓ କରିବା ନା। ଏଇଟା ବ୍ଲଗ୍, ଆମର ଡେଲି ଲାଇଫ୍ରେ ଆମର କ'ଣ ଖାଦ୍ୟ ଖାଉଛନ୍ତି ଆଉ ଆମର ରୁଟିନ୍ କ'ଣ ସକାଳୁ ଠାରୁ ସନ୍ଧ୍ୟା ଯାଏ, ତା ଉପରେ ଆମେ ଆଜି ଭିଡ଼ିଓ ବନାଉଛୁ। ଆପଣମାନଙ୍କୁ ଭଲ ଲାଗିଲେ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲର ଘଣ୍ଟି ବଟନକୁ ପ୍ରେସ୍ କରିବେ। ଏବେ ବର୍ତ୍ତମାନ ଜାଉ ଭାତ ଚକଡ଼ା ହେଇଗଲା, ବର୍ତ୍ତମାନ ଏବେ ଖାଇବା ପାଇଁ ପ୍ରସ୍ତୁତ। ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଜାଉ ଭାତ, ଦେଖନ୍ତୁ। ବଢ଼ିଆ ଲାଗୁଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା।
କହୁଛି ଅଲଣା ଖାଇଲେ ଭଲ। ବହୁତ ଦିନ ପରେ ଖାଉଛୁ ଜାଉ ଭାତ, କମ୍ ସେ କମ୍ 2-3 ଇୟର୍ସ ପରେ ଜାଉ ଭାତ ଖିଆ ହେଉଛି। ତା ସାଥିରେ ଅଛି ଟମାଟୋ ଖଟା ଆଉ କଞ୍ଚା ମାଂସ ଚକଡ଼ା। ଟମାଟୋ ଖଟା ସହିତ ଜାଉ ଭାତଟା ଭଲ ଯିବ, ପାଟିରେ ଭଲ ଲାଗୁଛି ପାଟି। ଆପଣ ତ ସହର ରହୁଛ, ଚିକେନ୍ ମଟନ୍ ଭାତ ସବୁ ଖାଉଛ। ଆମ ଗାଁରେ ରହିକି ଜାଉ ଭାତ ଆଉ ଟମାଟୋ ଖଟା ଖାଇବା ପାଇଁ ଆମର ଲାଇକ୍ ଅଛି। ଆମେ ତ ବିରିୟାନୀ କିଣିକି ଖାଇପାରୁନୁ, ସେଥିପାଇଁ ଜାଉ ଭାତ ଆମର ହିଁ ବିରିୟାନୀ। ଜାଉ ଭାତ ଆମର 5 ଷ୍ଟାର ହୋଟେଲର ତରକାରୀ, ବେସର ସବୁ କିଛି।
ବିଚୁ ଗୋଟେ ଥର ହଉଥିଲା, ଗଲେ ବୋଉ ମତେ ଯାଉ ଟିକେ ଦଉଛି ଘରେ, ଆଉ କେବେ ସେ ଯାଉ ଖାଇଛି।
ସକାଳୁ ଉଠିକିରି କିଛି ବ୍ୟାୟାମ କରିକିରି ଜାଉ ଭାତ ଖୁଅନ୍ତୁ, ଦେହ ଭଲ ରହିବ। କି କୌଣସି କାମ କ୍ଷେତ୍ରରେ ଯାଉଛନ୍ତି, ସକାଳୁ ଯାଉ ଟିକେ ଗୋଳେଇକିରି ପିଇ ଦିଅନ୍ତୁ, ଦିନ ଯାକ ଭୋକ ମେଣ୍ଟିଯିବ। ଆହୁରି ସକାଳୁ ଉଠି ଯେଉଁ ନାସ୍ତା କରିବା ଅପେକ୍ଷା ପୁରୀ ଉପମା ତାକୁ ଛାଡ଼ିକିରି ଜାଉ ଭାତ ଗୋଳେଇକିରି ପିଇ ଦିଅନ୍ତୁ 2 ଗିଲାସ, ଦେଖିବ ଆପଣଙ୍କର ଭୋକ ମେଣ୍ଟିଯିବ। ମୁଁ ପାଠ ପଢ଼ିଲା ବେଳେ ସବୁବେଳେ ଜାଉ ଭାତ ଖାଏ। ଜାଉ ଭାତ ହିଁ ମୋର ପ୍ରିୟ ଖାଦ୍ୟ ଥିଲା। ଆଜି ମାଣ୍ଡିଆ ହେଇପାରୁନି ଚାଷ, ବିଭିନ୍ନ ପଶୁଜନ୍ତୁ ବହୁତ ହେଲାନି। ବାରା ତ କୌଣସି ମାଣ୍ଡିଆ ହେଲା ମିନ୍ସ ବାରା ଖାଇବା ବାଧ୍ୟ। ଲୋକ ବାରାକୁ ଡରି ମାଣ୍ଡିଆ ବି କରୁନାହାନ୍ତି ଚାଷ। ବଜାରରେ ମାଣ୍ଡିଆକୁ ବହୁତ ରେଟ୍ରେ ମିଳୁଛି ବଜାରରେ। ମୁଁ ଦେଖିଛି ପ୍ରାୟ କର୍ଣ୍ଣାଟକ ଷ୍ଟେଟ୍ ତାକୁ ମୁଦ୍ଦେ ବୋଲି କହିକିରି ଜାଉ ଭାତକୁ ଖାଉଛନ୍ତି। ଆମର ଗୋଟେ ଜାଉ ନାହିଁ, ସିଏ ତାକୁ କ'ଣ କୁହନ୍ତି, ଜାଉ ଚୁନାକୁ ଚକୁଡ଼ିକିରି ପିଠା ଭଳିଆ କରିକିରି ପୁଣି କାନାଡ଼ାର ଖଟା ସହିତ ଜାଉ ଚକଡ଼ିକିରି ଟିକେ ଟିକେ କରିକି ଖାଆନ୍ତି ସେମାନେ। ଆପଣ ସେଇ ଆମ ଓଡ଼ିଶା ଲୋକ ସେଇ କର୍ଣ୍ଣାଟକର ମୁଦ୍ଦେ ଖାଇପାରିବେନି। ମୁଁ ଗୋଟେ ଥର ଖାଇଥିଲି, ମୋ ତଣ୍ଟିରେ ଲାଗିଯାଇଥିଲା ସେ ଖାଦ୍ୟ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଜାଉ। ଜାଉକୁ ଗୁଡ଼ ଖାଦ୍ୟ ଯେମିତି ଲାଗିବ ଆଉ କହିଲେ ନ ସରେ।
ସିଏ ବଡ଼ପା ପିଆଜ ଖାଇବ। ନନା କେବେ ପିଆଜ ଖାଇବନି, ତୁଚ୍ଛା ଯାଉ ଖାଇବ। ଆଉ ଇଏ ବଡ଼ପା ଯେ ଏତା ଦୋକାନରୁ ସେ ନଡ଼ିଆ ଖଜା ଧରି ଦେଇଥିବ। କିସ ଖାଇବ କିସ ଖାଇବ ନା।
ବୋଉ କହୁଛି ଆଗେ ଲୋକ ମାନେ ଜାଉ ଭାତରେ ଗୁଡ଼, ଚିନି, ପିଆଜ ଏହାକେ ଖାଇକିରି ଚାଷ କାମକୁ ପଳାନ୍ତି। ସକାଳୁ ଉଠିଲା ମିନ୍ସ ଜାଉ, ତା ସାଥିରେ ଗୁଡ଼, ଢେବିରି ହାତରେ ଗୁଡ଼, ଖାଇଲା ହାତରେ ଜାଉ।
ଚାଲିବ। କୌଣସି ଆଉ ଗିନାରେ କି ତରକାରୀ ଫରକାରୀ ୟା ପାଇଁ ଆଗକାଳ ଅପେକ୍ଷା କରିବେନି କି ତରକାରୀ ହେଲାନି, ଖାଇଲେନୁ କାହିଁକି। ଏବେର ଡେଟ୍ରେ ପିଲାମାନେ ଭଲ ତରକାରୀ ହେଇନି ମିନ୍ସ ଖାଇବାନି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପିଲାମାନେ ଭଲ ତରକାରୀ ହେଲେ ଭାତ ଖାଇବେ, ନହେଲେ ଖାଇବେନି। ମାତ୍ର ଆଗେ ଥିଲା ଜାଉ ଗୁଡ଼, ଗୁଡ଼ ରେଟ୍ କମ୍ ଥିଲା ସେତେବେଳେ, ରେଟ୍ରେ ଅଧିକ। ବର୍ତ୍ତମାନ ଗୁଡ଼ ବି ଲୋକ ଖାଇବାର କମିଗଲାଣି।
ତ ଖାଇଛି କୁଣ୍ଡେଇ ନାଗେ ନାହିଁ, କିଛି ନାହିଁ। ଏବେ ତ ମିଠା ଖାଇବା କୁଣ୍ଡେଇ ନାଗୁଛି, ଏତେ ନାଗୁଛି ବୋଲୁଛନ୍ତି।
ଆମ ଭିତରେ କମ୍ପିଟିସନ୍ ଚାଲିବାର ଘରେ କି କିଏ ଜଲ୍ଦି ଖାଇବ, ଯାଉ ଭାତ ଖାଇକି ଉଠିବ। ସବୁବେଳେ ମୁଁ ଲାଷ୍ଟ ଯାଉ ଭାତ ଖାଏ, ମୋର ଖାଇବା ସବୁଠୁ ଲେଟ୍। ଲାଷ୍ଟ ଫିନିଶ୍ ହେଇଯିବ, ଲାଷ୍ଟ ଥିବ ଗୋଟେ ଗୁଣ୍ଡା 2 ଗୁଣ୍ଡା, ମୁଁ ପାଟିରେ ଧରିଦି, ବାହାର ଫିଙ୍ଗାଡ଼ି ଦିଏ କୁଳୁଚା କରିକି କି ମୁଁ ଫାଷ୍ଟ ଖାଇଲି। ବାହାର ଦେଶରେ ଆକୁ ମିଲେଟ୍ ବୋଲି କୁହନ୍ତି, ଓଡ଼ିଶାର ବାହାରେ କି ମିଲେଟ୍ରେ ଗୋଟେ ଫିଲ୍ମ ବାହାରିଛି ମିଲେଟ୍ ମାଣ୍ଡିଆ ବୋଲି। ସେ ମାଣ୍ଡିଆ ଉପରେ ବି ଭଲ ବଢ଼ିଆ ପିକ୍ଚରଟି ହେଇଥିଲା ଆମ ଓଡ଼ିଆ ମୁଭି। ଯେ
ବେସର ତ ନକ ଟମାଟୋ ପୋଡ଼ିକି ସ୍ୱାଦ। ଟମାଟୋ ପୋଡ଼ା।
ବହୁତ ଟମାଟୋ ସହିତ ପୋଡ଼ିକିରି ବେସର ତରକାରୀ ନ ଖାଇ ଟମାଟୋ ଯାଉ ଭାତ ଖାଇ ଭଲ ଲାଗେ। ଆଜିକାର ଡେଟ୍ରେ ପିଲାମାନଙ୍କୁ ଯାଉ କହିଲେ ତାଙ୍କେ କହିବେ ସେଇଟା ଗୋଟେ କ'ଣ, ସେଇଟା ଗୋଟେ କି ଖାଦ୍ୟ? କାଞ୍ଜି ଭାତ, ଯାଉ, ଶାଗ ତରକାରୀ, ଖସଡ଼ା ଶାଗ, ପୁଣି ଗୁଡ଼ୁଗୁଡ଼ିଆ ତୁଣ, ଘାଣ୍ଟ ତରକାରୀ, ଏସବୁ କହିଲେ ଆଜିକା ଡେଟ୍ ପିଲାମାନେ ସବୁ ଏସବୁ ଜିନିଷ କ'ଣ? ଆମକୁ ଚିକେନ୍ ମଟନ୍ ବିନା ଆଉ କୌଣସି ଖାଦ୍ୟ ଜଣା ନାହିଁ। ଆପଣ ଚିପ୍ସ ପାକୁଡ଼ା କୁହନ୍ତୁ, ଆଜିକା ଡେଟ୍ ପିଲା ସମସ୍ତେ ଜାଣିବେ। ମାନେ ଯାଉ ଭାତ ଆଉ ଆମର ବେସର ତରକାରୀ ଏସବୁ କହିଲେ ପିଲାମାନେ ଖାଇବେନି ଭାତ ତୁଣ। ଭଲ ଲାଗୁଛି। ମୋର ଅଧା ଫିନିଶ୍ ହେଇଗଲାଣି ଯାଉ ଭାତ, ଆଉ କିଛି ପରିମାଣ ଅଛି, ସରିଯିବ। ଆପଣ କେବେ ବାଙ୍ଗିଣ ପୋଡ଼ା ଖାଇଛନ୍ତି? କେବେ ଖାଇନଥିବେ। ବାଇଗଣ ଭିତରେ ରସୁଣ ଥିବ, ରସୁଣ ବାଇଗଣ ପୋଡ଼ା ହେଇଥିବ, ନହେଲେ ଆଳୁ ପୋଡ଼ା। ଆଳୁ ଚାଷ ହେଲେ ଆଳୁ ପ୍ରତ୍ୟେକ ଦିନ ମୁଁ ପୋଡ଼ି ଖାଏ।
ଆଳୁ ପୋଡ଼ା ସ୍ୱାଦ।
ବିଲରେ ଆଳୁ ଖୋଳିଲା ବେଳେ ଆଳୁ ପୋଡ଼ିକି ଖାଇଦେ।
କିଛି ନା ପକା, ନୁଣ ପକେଇଦିଅ।
ଆଉ କ'ଣ କହ, ଆଜିର ଡେଟ୍ ତ ପିଲାମାନେ ସବୁବେଳେ ଚିକେନ୍ ମଟନ୍, ତା ବିନା ଆଉ କିଛି ନାହିଁ। ଆପଣ ସିଙ୍ଗିଡ଼ା ବଣ୍ଡା କୁହନ୍ତୁ, ସବୁ ଖାଇଦେବେ। ଯାଉ ଭାତ ଦେବେ ପିଲାମାନେ ମୁଣ୍ଡକୁ ଫିଙ୍ଗାଡ଼ି ଦେବେ। ହଉ, ଠିକ୍ ଅଛି, ଆଜିର ଏଇ ବ୍ଲଗ୍ଟି ଏଇଠି ରଖୁଛୁ। ଆଉ ସମସ୍ତେ ଯାଉ ସକାଳୁ ଖାଇବା ପାଇଁ ଅଭ୍ୟାସ କରନ୍ତୁ। ବଜାରରେ ମିଳୁଛି ମାଣ୍ଡିଆ, କିଣନ୍ତୁ। ଆଉ ସମସ୍ତେ ସକାଳୁ ଯେଉଁ ପୁରୀ ଉପମା ଏରା ଯେଉଁ ଖାଉଛନ୍ତି ଟିକେ ଦୂରେଇ ଯାଆନ୍ତୁ, ସେ ଦେହ ପ୍ରତି କ୍ଷତିକାରକ ଜଙ୍କ ଫୁଡ଼୍ ଖାଇକିରି। ତ ସକାଳେ ଆପଣ ପାରୁଛନ୍ତି ବୋଲେ ବଜାରରେ ମାଣ୍ଡିଆ କିଣି ଆଣନ୍ତୁ, ଘରେ ମାଣ୍ଡିଆ ମିକ୍ସଚର୍ କରିକିରି ତାକୁ ମାଣ୍ଡିଆ ଭଲ ଭାବରେ ପେଡ଼େଇକିରି ଚୁନା କରିକିରି ଯାଉ ବନାନ୍ତୁ ଘରେ। ସକାଳୁ ସବୁଦିନ ଯାଉ ଖୁଅନ୍ତୁ, ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ସମସ୍ତେ ଭଲ ରହିଲେ ଦେହ ପ୍ରତି ଭଲ। ସ୍ୱାସ୍ଥ୍ୟ ଭଲ ରହିଲେ ସବୁଠୁ ଭଲ ଜିନିଷ ଆଉ କିଛି ନାହିଁ। ଆଉ ଜଙ୍କ ଫୁଡ଼୍ ଖାଇବା ପାଇଁ ଟିକେ ଦୂରେଇ ଯାଆନ୍ତୁ। ଆପଣ ପାରୁଛନ୍ତି ବି ସନ୍ଧ୍ୟାବେଳେ ବି ଜାଉ ଭାତ ଖାଆନ୍ତୁ, ବହୁତ ବଢ଼ିଆ ଜିନିଷ। ସକାଳେ ଖାଆନ୍ତୁ, ସନ୍ଧ୍ୟାରେ ବି ଖାଆନ୍ତୁ। କେମିତି ଆମେ ସିଙ୍ଗିଡ଼ା ବଣ୍ଡା ଏମାନଙ୍କୁ ଦୂରେଇକିରି ଆମେ ଜାଉ ଭାତ ଖାଇବା ଅଭ୍ୟାସ କରିବା, ତା ପ୍ରତି ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ କହୁଛି। ଆଉ ମୁଁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି ରହିଲୁ।